Hello, congratulations. Welcome to our English class. Today's topic is about present progressive, which is also called present continuous. Present continuous ଯାହା, present progressive ସେଇଆ। ମୁଁ ଏଇଠି present continuous ବା present progressive କୁ ଡିସ୍କସନ୍ କରିବାକୁ ଯିବା ପୂର୍ବରୁ ମୁଁ ଗୋଟେ ଡିଫରେନ୍ସ ରଖୁଛି ସିମ୍ପଲି ପ୍ରେଜେଣ୍ଟ ବାବଦରେ ଆଉ କଣ୍ଟିନ୍ୟୁଅସ୍ ବାବଦରେ ରଖୁଛି। ତା ପୂର୍ବରୁ ଟାଇମ୍ ଲାଇନ୍ ଡ୍ର କରି ଆମେ ବୁଝିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ଟା କ'ଣ, କେତେବେଳେ କେଉଁଠାରେ କହିଲା ବେଳେ ଲେଖିଲା ବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା, ତାର ପଏଣ୍ଟକୁ ଡିସ୍କସନ୍ କରିବା ସହିତ ଏକ୍ଜାମ୍ପଲ୍ ଗୁଡ଼ିକୁ ଆମେ ଦେଖିନେବା। Let us see, have a look on to the blackboard. This is the timeline. Time ଲାଇନ୍ରେ ଏଇ ପଏଣ୍ଟଟିକୁ ଆମେ ନେବା। ଏଇ ପଏଣ୍ଟଟି ହେଲା ପ୍ରେଜେଣ୍ଟ ଟାଇମ୍। ତାହେଲେ ପ୍ରେଜେଣ୍ଟ ଟାଇମ୍ର ଲେଫ୍ଟକୁ ରହିଲା ପାଷ୍ଟ। ଆମେ ଦେଖିବା କାର୍ଯ୍ୟ ଯେତେବେଳେ ଚାଲୁ ରହିଥାଏ, କାର୍ଯ୍ୟ ଏଠି ଚାଲିଲା, ଏଠୁ କଣ୍ଟିନ୍ୟୁ କରୁଛି, ଏ ପିରିୟଡ଼କୁ କଣ୍ଟିନ୍ୟୁ କରୁଛି। କାର୍ଯ୍ୟଟା ଯେତେବେଳେ ହେବ ଏବଂ ସାଙ୍ଗେ ସାଙ୍ଗେ ସରିଯିବ, ଆମେ ଜାଣିବା ସେଟା ସିମ୍ପଲି ପାଷ୍ଟକୁ ଗଲା ବୋଲିକି। ଆମେ ବର୍ତ୍ତମାନ ପ୍ରେଜେଣ୍ଟ ଡିସ୍କସନ୍ କରୁଛନ୍ତି। ତେବେ ଏଇ ପଏଣ୍ଟଟି ହେଲା ଆମର କାର୍ଯ୍ୟ ଷ୍ଟାର୍ଟିଂ ପଏଣ୍ଟ। କାର୍ଯ୍ୟ ଡେଭଲପ୍ କରିକି ଏ ପର୍ଯ୍ୟନ୍ତ ଆସିଲା, କାର୍ଯ୍ୟ ଚାଲୁ ରହୁଛି। ଆମେ ଯେତେବେଳେ ପ୍ରେଜେଣ୍ଟ ସିଚୁଏସନ୍ରେ ଆମେ ଏଇ କାର୍ଯ୍ୟକୁ ବା କର୍ତ୍ତା ବିଷୟରେ ଡେସ୍କ୍ରାଇବ୍ କରିବା ପାଇଁ ଯିବା, ଆମେ ସେତେବେଳେ ତାକୁ କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ୍ କରିବା। ସେତେବେଳେ helping verb am, is, are ବା ବି ଭର୍ବ ୟୁଜ୍ କରିବା, ତା ସହିତ କ୍ରିୟାରେ ING ଆମେ ୟୁଜ୍ କରିବା। ଆଉ ଥରେ କହୁଛି, ଯେତେବେଳେ ପ୍ରେଜେଣ୍ଟ ସିଚୁଏସନରେ ଯାହା ଆମେ ଦେଖୁଥିବା ସେଇ ଘଟଣାକୁ ଯଦି ବର୍ଣ୍ଣନା କରିବା ପାଇଁ ଯିବା, ତାହେଲେ ଆମେ ଜାଣିବା ସେଟା କଣ୍ଟିନ୍ୟୁଅସ୍ରେ ଆମେ ବର୍ଣ୍ଣନା କରିବା। ସେତିକି ବେଳେ ସେଣ୍ଟେନ୍ସ ଲେଖିଲା ବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଫର୍ମ ହେଉଛି subject plus be verb plus verb ING ଆମେ କରିବା। ଠିକ୍ ଅଛି। ଆଉ ଗୋଟେ କଥା କହିଦେଉଛି, ନା ୟାର ନାଁ ହେଉଛି କଣ୍ଟିନ୍ୟୁଅସ୍, ୟାର ନାଁ ହେଉଛି ପ୍ରୋଗ୍ରେସିଭ୍। କ'ଣ? କାର୍ଯ୍ୟ ଚାଲୁଛି, କାର୍ଯ୍ୟ ପ୍ରୋଗ୍ରେସ୍ କରୁଛି ବା କାର୍ଯ୍ୟ କଣ୍ଟିନ୍ୟୁ କରୁଛି, କରୁଥିବାରୁ ତାହା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କିନ୍ତୁ ଆମେ ଯେତେବେଳେ ପ୍ରକାଶ କରିବା, ସେଇତିକି ବେଳେ କହିଲା ବେଳେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ୟୁଜ୍ କରିବା। କାର୍ଯ୍ୟ ପ୍ରୋଗ୍ରେସ୍ କରୁଛି, କାର୍ଯ୍ୟକୁ ଆମେ କହୁନାହାନ୍ତି କେଉଁ କେଉଁ ସମୟରେ ଘଟୁଛି, କିନ୍ତୁ ଆମେ ପ୍ରେଜେଣ୍ଟ ସିଚୁଏସନ୍ରେ ଯାହା ଆମେ ଡେସ୍କ୍ରାଇବ୍ କରୁଛନ୍ତି, ଆମେ ସେଇଟା କହିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବୋଲିକି। କ'ଣ ତାର ରୁଲ୍ଟା କ'ଣ? The action is taking place at the time of speaking. କହିବା ସମୟରେ ଯଦି କାମ ଘଟୁଥାଏ, ଆମେ ତାକୁ ବର୍ଣ୍ଣନା କରିବାକୁ ଯିବା ବେଳେ କଣ୍ଟିନ୍ୟୁଅସ୍ ଫର୍ମ ୟୁଜ୍ କରିବା, subject plus be verb plus ଭର୍ବର ING କରିବା। ଏଠି ବେସିକ୍ ରୁଲ୍ ମୁଁ କହିଦେଉଛି। ମୁଁ ଯେତେବେଳେ କୌଣସି ପରିସ୍ଥିତି ଦେଖିବି ପିଲାଟେ ପଢ଼ୁଛି, କହିବି "The boy is reading." ଲୋକଟେ ମାଟି ହାଣୁଛି, "The boy is digging." ମା ରାନ୍ଧୁଅଛି, "Mother is cooking." ପିଲାମାନେ ଖେଳୁଛନ୍ତି, "The boys are playing." ଏଇ ହେଲା the action is taking place at the time of speaking. ପ୍ରଥମ ପଏଣ୍ଟ ଗଲା। ଏଇ ସିଚୁଏସନରେ କହିଲା ବେଳେ, ବକ୍ତା କହିଲା ବେଳେ ଯଦି କାର୍ଯ୍ୟ ଘଟୁଥାଏ, ତାହେଲେ ଆମେ କଣ୍ଟିନ୍ୟୁଅସ୍ ଫର୍ମରେ ଲେଖିବା। କମ୍ପ୍ଲିଟ୍, ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ, କେତେକ କାର୍ଯ୍ୟ କହିଲା ବେଳେ ଘଟୁନଥାଏ, କିନ୍ତୁ ସେ କାର୍ଯ୍ୟ କଣ୍ଟିନ୍ୟୁ କରୁଥାଏ। ପୂର୍ବରୁ ହେଉଥିଲା, ଏବେ ହେଉନାହିଁ, ଆଗକୁ ହେବ। ଆଉ ଥରେ କହୁଛି, ସ୍ପିକର କହିଲା ବେଳେ କାର୍ଯ୍ୟ ହେଉନାହିଁ, କିନ୍ତୁ କାର୍ଯ୍ୟ ତାର ପୂର୍ବରୁ ହେଉଥିଲା, ପରେ ହେବ, କହିବା ସମୟରେ ମଧ୍ୟ ହେଉନାହିଁ। ଏଇଭଳି ସିଚୁଏସନରେ ମଧ୍ୟ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ ଆମେ କରିବା। କ'ଣ ଏଟା ସେଣ୍ଟେନ୍ସ କହୁଛି, ମୁଁ ଏବେ ଗୋଟେ ସାଇନ୍ସ ପ୍ରୋଜେକ୍ଟ କରୁଛି। ମୋତେ ଜଣେ ପଚାରିଲା, କ'ଣ ଆଜିକାଲି କେଉଁ କାମରେ ବ୍ୟସ୍ତ ରହୁଛ? ମୁଁ ସେତେବେଳେ କହିବି, ଆଉ ବର୍ତ୍ତମାନ ମୁଁ ଗୋଟେ ସାଇନ୍ସ ପ୍ରୋଜେକ୍ଟରେ ବ୍ୟସ୍ତ ଅଛି, ସାଇନ୍ସ ପ୍ରୋଜେକ୍ଟରେ ତିଆରି କରୁଛି। ଅର୍ଥାତ୍ ସେହି ସମୟରେ ମୁଁ କିଛି କରୁନାହିଁ, ମୋର ବସିଛି ବା ଅନ୍ୟ କିଛି କାମ କରୁଛି, କିନ୍ତୁ ମୋର ମେନ୍ ଟାଇମ୍ଟା ସାଇନ୍ସ ପ୍ରୋଜେକ୍ଟ ୟା ପୂର୍ବରୁ କରୁଛି, ଏବେ କରୁନାହିଁ, ଆଗକୁ ମଧ୍ୟ କରିକି ତାକୁ କମ୍ପ୍ଲିଟ୍ କରିବି। ତାହେଲେ draws attention to the continuity of an action. କୌଣସି କାର୍ଯ୍ୟର କଣ୍ଟିନ୍ୟୁଟି ହେଉଥିବ ଯଦି, ତାହେଲେ ଆମେ ସେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଫର୍ମରେ ଆମେ ଲେଖିବା। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଏବେ ଅରୁନ୍ଧତୀ ରାୟଙ୍କର ଉପନ୍ୟାସଟିଏ ପଢ଼ୁଛି, ଆଉ ମୁଁ ଏବେ L&T କାରଖାନାରେ କାମ କରୁଛି। ଆଉ କେତେଟା ଏକ୍ଜାମ୍ପଲ୍ ମୁଁ ଏଠି ଶୋ କରୁଛି, ଦେଖିନିଅ। ଏହାର ଅର୍ଥ କ'ଣ?
କାର୍ଯ୍ୟ ମୁଁ ବର୍ତ୍ତମାନ କରୁନାହିଁ, ମୁଁ ଏଲ୍ଏନ୍ଟିରେ କାମ କରୁଛି କହିଲେ କ'ଣ ବୁଝିବାକୁ ପଡ଼ିବ ଆମେ ନା ବର୍ତ୍ତମାନ ମୁଁ କାମ କରୁନି, କାମ କରୁଛି, ଆ ପୂର୍ବରୁ କରୁଛି, ଆଗକୁ ମଧ୍ୟ କରିବି। ଆଉ ଗୋଟେ କଥା କହୁଛି, ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମିଷ୍ଟର ଦାସ ଏବେ ଇଂରାଜୀ ପଢ଼ାଉଛନ୍ତି। ତାର ଅର୍ଥ ଏଇ ଯେଉଁ ନିର୍ଦ୍ଦିଷ୍ଟ ପିରିୟଡ଼ ପାଇଁ ଆମର ବର୍ତ୍ତମାନ ସିଚୁଏସନ୍ରେ ଆମର ପ୍ରଧାନ ଶିକ୍ଷକ ଇଂରାଜୀ ପଢ଼ାଉଛନ୍ତି। ଆଜି ବର୍ତ୍ତମାନ ପଢ଼ାଉନାହାନ୍ତି, କିନ୍ତୁ କାଲି ପହରଦିନ ଆଗକୁ ମଧ୍ୟ ପଢ଼େଇବେ। କିନ୍ତୁ ଯେତେବେଳେ କୁହାଯିବ ସେ ଇଂରାଜୀ ପଢ଼ାନ୍ତି, ସେଇଟା ତାଙ୍କର ହବି, ତାଙ୍କର ପ୍ରାକ୍ଟିସ୍, ତାକୁ ସିମ୍ପଲି ପ୍ରେଜେଣ୍ଟ କରିବା। କିନ୍ତୁ ଆମ ବିଦ୍ୟାଳୟ ପାଇଁ ବର୍ତ୍ତମାନ କଣ୍ଟିନ୍ୟୁଟି ସିଚୁଏସନ୍ରେ ସେ ଯେଉଁ କାମ କରୁଛନ୍ତି, ଆମେ ସେଇଟାକୁ ଆଇଏନ୍ଜିରେ କରିବା। That is the draw the attention to the continuity of an action. Example ଲେଖିଛି, ଫଲୋ କର। ସେକେଣ୍ଡ ନମ୍ବର ପଏଣ୍ଟ ଗଲା। ତିନି number point, action is going to be happen in near future. ଯଦି ନିକଟ ଭବିଷ୍ୟତରେ କିଛି କାମ ଘଟିବାକୁ ଯାଉଛି, ଆମେ ସେତେବେଳେ କଣ୍ଟିନ୍ୟୁଅସ୍ ଫର୍ମ କରିବା। କ'ଣ? ମୋ ବାପା କାଲି ଘରକୁ ଆସୁଛନ୍ତି, ଆମେ ଆସନ୍ତା ରବିବାର ଦିନ ପୁରୀ ଯାଉଅଛୁ। ଫିକ୍ସଡ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ, ଯଦି କିଛି ପ୍ରୋଗ୍ରାମ କରାଯାଇଥିବ, ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରାଯାଇଥିବ ଭବିଷ୍ୟତରେ କିଛି କାର୍ଯ୍ୟ କରିବା ପାଇଁ, ଆମେ ସେତେବେଳେ ତାକୁ କଣ୍ଟିନ୍ୟୁଅସ୍ ଫର୍ମରେ ଆମେ ଲେଖିବା। ଆସନ୍ତା ରବିବାର ଦିନ ବନ୍ତ ମହତାବ କଲେଜଠାରେ ଏକ ସାଧାରଣ ସଭାଟିଏ ଅନୁଷ୍ଠିତ ହେବାକୁ ଯାଉଅଛି ବା ହେବ। ଯଦି ହେବ କହିବ ବି କଣ୍ଟିନ୍ୟୁଅସ୍ ଫର୍ମ ଲେଖିବା, ଯଦି ହେବାକୁ ଯାଉଅଛି ତାକୁ ବି କଣ୍ଟିନ୍ୟୁଅସ୍ ଫର୍ମ ଲେଖିବା। ତାପର point, action shows abnormal reason. କ'ଣ ଆବନର୍ମାଲ ରିଜିନ୍? ଜେନେରାଲି ଗୋଟେ ପିଲାଟିଏ ଯାହା କିଛି କାମ କରେ, that is simply present. ଆମେ ଜାଣିଛୁ ସିମ୍ପଲି ପ୍ରେଜେଣ୍ଟ କେଉଁଟା? The action which are not time, ଯଦି ଟାଇମ୍ ବାଉଣ୍ଡ ଦ୍ୱାରା କୌଣସି ବାନ୍ଧିକି ନଥାଏ କୌଣସି କାର୍ଯ୍ୟ, ତାକୁ ସିମ୍ପଲି ପ୍ରେଜେଣ୍ଟ ଲେଖିବା ଆମେ କହିଛନ୍ତି। କିନ୍ତୁ ଯଦି ଜେନେରାଲି ଗୋଟେ ପିଲା ସତ କହେ, କିନ୍ତୁ ମୁଁ ଯଦି କହିବି ପିଲାଟା ଆଜିକାଲି ମିଛ କହିଲାଣି, ତାହେଲେ ସେଇଟା ହେଲା ଆବନର୍ମାଲ ରିଜିନ୍। ତାହେଲେ ଜେନେରାଲ ଟେଣ୍ଡେନ୍ସି ନୁହେଁ, deviation from his original point of view, original point of view ସେ ଡେଭିଏସନ୍ ହେଇଯାଉଛି। ତେଣୁ ଆମେ କହିବା କ'ଣ? He is telling lies କହିବା ଆମେ। ବଟ୍ ଜେନେରାଲି କହିବା କ'ଣ? He speaks truth, ସେ ସତ କହେ, କିନ୍ତୁ nowadays he is telling lies. କ'ଣ ଆବନର୍ମାଲ ରିଜିନ୍? ଆମେ ଆଉ ଗୋଟେ କହିଦେଉଛି, ବୁଝେଇ ଦେଉଛି। ଅଦର ହ୍ୟାଣ୍ଡସରେ ସ୍ପିକର ଯାହା ଚାହୁଁନାହିଁ, ଯଦି ଘଟିବାକୁ ଯାଉଥିବ, ତାହେଲେ ସେଇଟା ହେଉଛି ଆମେ କରିବା କଣ୍ଟିନ୍ୟୁଅସ୍ ଫର୍ମ କରିବା। ଯଦି ଜେନେରାଲି ସେ ଗୁଡ଼ିକ ହୁଏ ହେଉଛି ସିମ୍ପଲି ପ୍ରେଜେଣ୍ଟ ବସେ। ମୁଁ ଗୋଟେ କଥା କହୁଛି, ଏବେ ମୋ ସାଙ୍ଗଟି ମୋ ଉପରେ ଅସନ୍ତୁଷ୍ଟ ହେଉଛି, କିନ୍ତୁ ସେ ଅସନ୍ତୁଷ୍ଟ ହୁଏ ନାହିଁ। କିନ୍ତୁ ଏବେ ଯେଉଁ ଅସନ୍ତୁଷ୍ଟ ହେଉଛି, ଏବେ ମୋ ଉପରେ ରାଗୁଛି, ଏବେ ଅସନ୍ତୋଷ ପ୍ରକାଶ କରୁଛି, ସେଟା ତାର ଆବନର୍ମାଲ ରିଜିନ୍। ସେଇଟାକୁ ପ୍ରକାଶ କରିବା ପାଇଁ ଗଲେ ଆମେ ଲେଖିବା କ'ଣ ନା କଣ୍ଟିନ୍ୟୁଅସ୍ ଫର୍ମରେ ଆମେ ଲେଖିବା। ଏଇଠି ଆଉ ଗୋଟେ କଥା କହୁଛି, ଏଇ ଯେଉଁ ଆବନର୍ମାଲ ସିଚୁଏସନ୍ ଆମେ ୟୁଜ୍ କଲେ, ଏଇ ଆବନର୍ମାଲ ସିଚୁଏସନ୍ ବେଳେ ଆମକୁ ଗୋଟିଏ କଥା ଦେଖିବା ପାଇଁ ପଡ଼ିବ, କ'ଣ ନା ସେତେବେଳେ କେତେ ଗୁଡ଼ିଏ ଆଡ଼ଭର୍ବ ୟୁଜ୍ ହେବ। ତେଣୁ ସେ ଆଡ଼ଭର୍ବ ଗୁଡ଼ିକ ୟୁଜ୍ ହେଲେ ଜାଣିବା ସେତେବେଳେ ଆବନର୍ମାଲ ସିଚୁଏସନ୍କୁ ଆସୁଛି ବୋଲି। ଆଉ ନେକ୍ସଟ ପଏଣ୍ଟ ଯେ କିଛି ସିଚୁଏସନ୍ ଅଛି, ବର୍ତ୍ତମାନ ସିଚୁଏସନ୍କୁ ଦେଖିକି ଭବିଷ୍ୟତରେ କିଛି କାମ ହେବାକୁ ଯାଉଥିବ ବୋଲି ଲକ୍ଷ୍ୟ କରିବା। Action which will be happen or action which is expressed seeing the present situation. Present situation ଦେଖିକି କିଛି ଯଦି ଘଟଣା ଘଟିବାକୁ ଯାଉଛି ବୋଲିକି ଆମେ ଉପଲବ୍ଧି କରିବା, ଆମେ ସେଥିରେ କରିବା ହେଉଛି କଣ୍ଟିନ୍ୟୁଅସ୍ ଫର୍ମ କରିବା। କ'ଣ? ଆକାଶରେ ମେଘ ଘୋଟି ଆସିଲାଣି, ତାହେଲେ ବର୍ଷା ହେବ। ଆମେ ସିଚୁଏସନ୍ ଦେଖୁଛନ୍ତି, ଆକାଶରେ କଳା ବାଦଲ, ଆକାଶରେ ମେଘ ଘୋଟି ଯାଇଛି, କଳା ବାଦଲ ଅଛି, ତେଣୁ ଆମେ କ'ଣ କହୁଛନ୍ତି? ବର୍ଷା ହେବ। ଯେଉଁ ବର୍ଷା ହେବ ଲେଖିବା ନାହିଁ, "It will be rain" ଲେଖିବା ନାହିଁ, "It is going to be rain" ଲେଖିବା ଆମେ। ଆଉ କେତେଟା ଏକ୍ଜାମ୍ପଲ୍ ମୁଁ ଏଠି ଲେଖୁଛି, ତାକୁ ଫଲୋ କର। ତାପରେ ସେଣ୍ଟେନ୍ସ। ଏଇଠି ଆଉ ଗୋଟେ କଥା କହୁଛି, କଣ୍ଟିନ୍ୟୁଅସ୍ରେ ଏକଦମ ପରଫେକ୍ଟ ଆଇଡ଼ିଆ ରଖିବା ପାଇଁ ପଡ଼ିବ। ଷ୍ଟେଟିଭ୍ ଭର୍ବ, ଆମର ଯେତେ ଗୁଡ଼ିଏ ଷ୍ଟେଟିଭ୍ ଭର୍ବ ଅଛି, ଷ୍ଟେଟିଭ୍ ଭର୍ବ ଗୁଡ଼ିକ କେବେ କଣ୍ଟିନ୍ୟୁଅସ୍ ଫର୍ମରେ ରଖିବା ନାହିଁ। ତେଣୁ ଷ୍ଟେଟିଭ୍ ଭର୍ବରେ କେଉଁ କେଉଁ ଭର୍ବ ରହୁଛି? ଆମର ସେନ୍ସେସ୍ ଅଫ୍ ଅର୍ଗାନ ରହିବ, ଏ ପାଞ୍ଚଟା ଯାକ, ତା ସହିତ ମେଣ୍ଟାଲ ଆକ୍ସନ୍ ରହିବ। ଷ୍ଟେଟିଭ୍ ଭର୍ବ ଗୁଡ଼ିକ ଆମର କେବେ କଣ୍ଟିନ୍ୟୁଅସ୍ ଫର୍ମରେ ରହିପାରିବ ନାହିଁ। ତେଣୁ ତାର ଡିଟେଲ୍ସ ଲିଷ୍ଟ ମୁଁ ପୁରାପୁରି ଲିଷ୍ଟ ଦେଇଦେଉଛି, ତାକୁ ତୁମେ ଫଲୋ କରିନିଅ। ଏଇ ସେଣ୍ଟେନ୍ସ ଗୁଡ଼ିକ କେବେ ଲେଖିବା ନାହିଁ, ଆମେ କଣ୍ଟିନ୍ୟୁଅସ୍ ଫର୍ମରେ ଲେଖିବା ନାହିଁ, ଇଏ ସବୁବେଳେ ସିମ୍ପଲି ପ୍ରେଜେଣ୍ଟ ରହିବ। କ'ଣ? ମୁଁ ଭାବୁଛି, ଏଟା କରିବାନି, I M thinking କରିବା ନାହିଁ। ତେଣୁ ଏଇ ଯେଉଁ ଜିନିଷକୁ ଆମେ କଣ୍ଟିନ୍ୟୁଅସ୍ ଫର୍ମ ରଖିବାନି, ସିମ୍ପଲି ପ୍ରେଜେଣ୍ଟ ରଖିବା। ଆଉ ଯେତିକି ଆକ୍ସନ୍ ଭର୍ବ ଆସିବ, ତେଣୁ ଆକ୍ସନ୍ ଭର୍ବ ଗୁଡ଼ିକୁ ଆମକୁ ନେଇକି ଆମେ କଣ୍ଟିନ୍ୟୁଅସ୍ ଫର୍ମରେ ଆମେ ରଖିବା। ଆମର ଏଇଟା ଲାଷ୍ଟ ପଏଣ୍ଟ ହେଇଛି ଚେଞ୍ଜିଂ ସିଚୁଏସନ୍। କାର୍ଯ୍ୟ କୌଣସି ପରିସ୍ଥିତିରେ ଥିଲେ ସେ ପରିସ୍ଥିତିରୁ ଯଦି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବାବେଳେ ତାର ଯଦି ପରିସ୍ଥିତି ବଦଳୁଥିବ, ହୁଏତ ଇନକ୍ରିଜିଂ ଅବସ୍ଥାରେ ଥିବ କିମ୍ବା ଡିକ୍ରିଜିଂ ଅବସ୍ଥାରେ ଥିବ, ଦୁଇଟାଙ୍କ ସିଚୁଏସନ୍କୁ ଆମକୁ ନେବା ପାଇଁ ପଡ଼ିବ। ନେଲେ ଆମେ ଜାଣିପାରିବା ସେଇଟା କଣ୍ଟିନ୍ୟୁଅସ୍ରେ ରହୁଛି କି ନାହିଁ। ଯଦି ଚେଞ୍ଜିଂ ସିଚୁଏସନ୍ରେ ଥିବ, ତାହେଲେ ଆମେ କଣ୍ଟିନ୍ୟୁଅସ୍ କରିବା। ମୁଁ ଗୋଟେ ଉଦାହରଣ ନେଉଛି, ଉଦାହରଣରୁ କେତେ ଗୁଡ଼ିଏ ବାକ୍ୟ ଆସିବ, ସେ ବାକ୍ୟ ଗୁଡ଼ିକୁ ପରଖି ନେବା। ସୂର୍ଯ୍ୟାସ୍ତ ସମୟ, ସୂର୍ଯ୍ୟାସ୍ତ ହେଇଗଲା, କ'ଣ ହେବ? ଅନ୍ଧାର ମାଡ଼ି ଆସିବ। ତାହେଲେ ଅନ୍ଧାର ମାଡ଼ି ଆସିବ ଅର୍ଥାତ୍ ରାତି ମାଡ଼ି ଆସୁଛି, ନାଇଟ୍ is getting darker. ଆଲୋକ କମି କମି ଯାଉଛି, ଲାଇଟ୍ is getting weaker. ସେଇ ସମୟରେ ଅନ୍ଧାର ଯେତେବେଳେ ହେଲା, ଶୀତ ପଳେଇ ଆସିବ, ତା it is getting cooler. ସେଇଭଳି ସେଣ୍ଟେନ୍ସ କ'ଣ ନା ବଜାର ଦର ହୁ ହୁ ହୋଇ ବଢ଼ୁଛି, the prices of the goods are rising, the prices of goods are rising day by day. ପିଲାଟି ଦିନକୁ ଦିନ ମୋଟା ହେଇଯାଉଛି, the boy is getting fatter. ରୋଗୀଟିର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଯାଉଛି। ପାଗ ଶୁଖିଲା ହେବାରେ ଲାଗିଛି। ଏଇଗୁଡ଼ା ସବୁ ଚେଞ୍ଜିଂ ସିଚୁଏସନ୍ ଅଛି। ତେଣୁ ଏଇଠି ଗୋଟେ କଥା ମୁଁ କହିଦେଉଛି, ଏଇଠି ଯେତେବେଳେ ପରିବର୍ତ୍ତନ ହେଉଛି, ସାଧାରଣତଃ ୟା ପରେ ପରେ ଗୋଟେ ଆଡ଼ଜେକ୍ଟିଭ୍ ଆସୁଛି। ଏଇ ଆଡ଼ଜେକ୍ଟିଭ୍ ସବୁବେଳେ ସେକେଣ୍ଡ ଡିଗ୍ରୀ କରିବା। ମନେ ରଖ, ଗେଟିଂ ପରେ ଯେଉଁ ଆଡ଼ଜେକ୍ଟିଭ୍ ଆସୁଛି, rising higher, rising cooler, getting darker, ସବୁବେଳେ ସେକେଣ୍ଡ ଡିଗ୍ରୀ ୟୁଜ୍ ହେବ। ଏଇଟା ହେଲା ବେସିକ୍ ପଏଣ୍ଟ ୟାର। ଆମେ ସେକେଣ୍ଡ ଡିଗ୍ରୀ କରିବା, ତାକୁ ଭୁଲିବା ନାହିଁ। Thanks for viewing the lessons.